ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଆର୍ଥିକ ସଂସ୍କାର ନାଁରେ ବିଦ୍ୟୁତ ଉପଭୋକ୍ତାଙ୍କ ଘରେ ବା ପ୍ରତିଷ୍ଠାନରେ ପ୍ରିପେଡ୍ ଇଲେକ୍ଟ୍ରିକାଲ ସ୍ମାର୍ଟ ମିଟର ଲଗାଇବା ପାଇଁ ନେଇଥିବା ନିଷ୍ପତ୍ତିକୁ ସମ୍ବଲପୁରଠାରେ ବିରୋଧ କରାଯାଇଛି ଏବଂ ଏହି ପାଇଲଟ ପ୍ରୋଜେକ୍ଟଟି ରାଜ୍ୟ ସରକାର ସମ୍ବଲପୁର ଓ ରାଉରକେଲାକୁ ଲାଗୁ କରିବା ପାଇଁ କିଭଳି ଭାବେ ଚୟନ କଲେ ବୋଲି ସମ୍ବଲପୁରର ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ କୁହାଯାଇଛି ଏବଂ ଏ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। ବିଦ୍ୟୁତ ଚୋରି ଓ ଭାରି ମାତ୍ରାରେ ଅନାଦାୟ ବିଲ୍କୁ ରୋକିବା ପାଇଁ ସରକାର ପ୍ରିପେଡ୍ ମିଟର ବ୍ୟବହାର କରିବାକୁ ଯାଉଛନ୍ତି। ସମ୍ବଲପୁରର ବିଭିନ୍ନ ସରକାରୀ ପ୍ରତିଷ୍ଠାନଗୁଡ଼ିକରେ ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଆରମ୍ଭ କରାଯାଇଛି। ବିଭିନ୍ନ ସରକାରୀ ବିଭାଗରେ କୋଟି କୋଟି ଟଙ୍କାର ବିଲ୍ ବକେୟା ରହି ଆଦାୟ ହୋଇପାରୁନଥିବା ବେଳେ ଏଣିକି ଏହି ସମସ୍ୟା ଦୂର ହେବ ବୋଲି ବିଦ୍ୟୁତ ବିଭାଗ ଆଶା କରୁଛି। ତେବେ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକ ଭୁବନେଶ୍ୱରରେ ଆରମ୍ଭ କରାଯାଉଥିବା ବେଳେ ବିଜୁଳି ବିଲ୍ ଆଦାୟ ବେଳକୁ ସମ୍ବଲପୁର କାହିଁକି ମନେ ପଡୁଛି ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ କୁହାଯାଇଛି। ଯଦି ପାଇଲଟ ପ୍ରକଳ୍ପ ଆରମ୍ଭ ହେବ, ତାହା ଶକ୍ତି ମନ୍ତ୍ରୀଙ୍କ ଘରୁ ଏବଂ ନିଜ ଜାଗାରୁ କାହିଁକି ନୁହଁ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ କୁହାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧ୍ୟ ସମ୍ବଲପୁରଠାରେ ପ୍ରିପେଡ୍ ସ୍ମାର୍ଟ ମିଟରର ପାଇଲଟ ପ୍ରୋଜେକ୍ଟ ଯେଉଁ ଆରମ୍ଭ ହେବାକୁ ଯାଉଛି, ତାହାକୁ ବିରୋଧ କରାଯାଇଥିବା ସୂଚନା ମିଳିଛି।
ପ୍ରିପେଡ୍ ସ୍ମାର୍ଟ ମିଟର ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଇଯାଇଛି ଓଡ଼ିଶାଙ୍କ ତୁଳନାରେ ଢେର ବେଶୀ। ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଓ ପରିଚାଳନା ମାଧ୍ୟମରେ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ସମ୍ବଲପୁରରେ ପ୍ରଥମ କରି।
କେନ୍ଦ୍ର ସରକାର ଶକ୍ତି ବିଭାଗକୁ ସୁଦୃଢ଼ କରିବା ପାଇଁ ଏବଂ କ୍ଷତିଭରଣ କରିବା ପାଇଁ ଯେଉଁ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ପାଇଁ ସର୍ବ ମାନେ ଦେଶବ୍ୟାପୀ ଯେଉଁ କରିଦେଲେ, ଯୋଜନା କରିଥିଲେ, ତାକୁ ରାଜ୍ୟ ସରକାର ଯେଉଁ ଯୋଜନାକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ପ୍ରଶ୍ନ ଆମେ ଆଜି ଉଠେଇଛୁ ଯେ ଗତକାଲି ଓଡ଼ିଶାର ଶକ୍ତି ମନ୍ତ୍ରୀ ଯେଉଁ କହିଲେ ଯେ ଓଡ଼ିଶାର ସମ୍ବଲପୁର ଏବଂ ରାଉରକେଲାରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ ବୋଲିକିରି, ତାକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ବିରୋଧ କରାଗଲା। କାରଣ ହେଉଛି ଓଡ଼ିଶାର ସର୍ବାଧିକ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ହାଇଡ୍ରୋ ପାୱାର ସେଟା ପଶ୍ଚିମ ଓଡ଼ିଶାରେ ଅଛି। କୋଇଲା ଆମେ ଦେଉଛୁ, ଜମି ଆମେ ଦେଉଛୁ, ବିସ୍ଥାପିତ ଆମେ ହେଉଛୁ, ଧୂଆଁ ଧୂଳି ଆମେ ଖାଉଛୁ, ରୋଗାକ୍ରାନ୍ତ ଆମେ ହେଉଛୁ, କିନ୍ତୁ ବିଜୁଳି ବିଭ୍ରାଟରେ ବି ଆମେ ସମସ୍ୟାରେ ପଡ଼ୁଛୁ। ତ କାହିଁକି ଆଜି ଏଇ ପାଇଲଟ ପ୍ରୋଜେକ୍ଟ ଆମଠୁ କାହିଁ ଆରମ୍ଭ ହେବ? ଯେଉଁଟା ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଭୁବନେଶ୍ୱର କଟକରୁ ଆରମ୍ଭ ହେଉଛି, ସ୍ମାର୍ଟ ସିଟିରୁ ଆରମ୍ଭ ହେଉଛି, ଏଇ ପ୍ରକଳ୍ପ ବି ସ୍ମାର୍ଟ ସିଟିରୁ ଆରମ୍ଭ କରାଯାଉ। ବିଶେଷ କରି ଏହା ଯେହେତୁ ଶକ୍ତି ବିଭାଗର ଗୋଟେ ସଂସ୍କାରମୂଳକ ପଦକ୍ଷେପ, ଏହା ଶକ୍ତି ସଚିବ, ଶକ୍ତି ମନ୍ତ୍ରୀ, ବିଭିନ୍ନ ବିଧାୟକ, ମନ୍ତ୍ରୀଙ୍କ ଘରୁ ଏହା ଆରମ୍ଭ କରାଯିବ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଜି ଦାବି ଜଣାଇଛି। ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ବହୁତ ବଡ଼ ଆନ୍ଦୋଳନ ସୃଷ୍ଟି କରାଯିବ।
ସମ୍ବଲପୁର ସ୍ମାର୍ଟ ମିଟର ବନ୍ଦ କର, ସ୍ମାର୍ଟ ମିଟର।
ଦେଖନ୍ତୁ, ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର ଗୋଟେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ, ସାରା ଦେଶରେ ୟାକୁ ଲାଗୁ କରିବା ପାଇଁ ଚେଷ୍ଟା ଚାଲିଛି। ଠିକ୍ ଅଛି, ଏ ପ୍ରକଳ୍ପ ଠିକ୍ ହେବ କି ନାହିଁ ଆଗାମୀ ଦିନ କହିବ। କିନ୍ତୁ କଥା ହେଉଛି, ସମ୍ବଲପୁରକୁ ସବୁବେଳେ କାହିଁକି ଟାର୍ଗେଟ କରାଯାଉଛି? ରାଉରକେଲାକୁ ସବୁବେଳେ ଟାର୍ଗେଟ କାହିଁକି କରାଯାଉଛି? ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, ଗୋଟେ ପାଇଲଟ ପ୍ରୋଜେକ୍ଟ ନାଁରେ ଏଠି ମିଟର ସବୁ ଆସିଲା, ବିଦ୍ୟୁତ ଖୁଣ୍ଟରେ ସେ ମିଟର ସବୁ ଲାଗିଲା, ଘରମାନଙ୍କରୁ ସବୁ ମିଟର କାଢ଼ି ନିଆଗଲା ଏବଂ ଆର୍ବିଟ୍ରାରୀ ଭାବରେ ବୁର୍ଲାରୁ ସେ ବିଲ୍ ଜେନେରେଟ୍ ହେଲା ଏବଂ ଯେତେ ସଂଖ୍ୟାରେ ଲୋକ ପଇସା ଦଉଥିଲେ, ଯେଉଁମାନେ ନିୟମକୁ ମାନିକି, ସେମାନେ ବହୁ ସଂଖ୍ୟାରେ ବହୁ ପରିମାଣରେ ଅଧିକ ବିଲ୍ ଦେୟ ତାଙ୍କୁ ସରକାରଙ୍କୁ ଦେଲେ। କିନ୍ତୁ କିଛି ଦିନ ପରେ ସେ ପାଇଲଟ ପ୍ରୋଜେକ୍ଟ ସମ୍ବଲପୁରରେ ଭୁଷୁଡ଼ି ଗଲା। କଥା ହେଉଛି, ସମ୍ବଲପୁରକୁ ବାରମ୍ବାର କାହିଁକି ଟାର୍ଗେଟ କରାଯାଉଛି? ଓଡ଼ିଶାରେ ଅନ୍ୟ ଜିଲ୍ଲା ସବୁ, ସମସ୍ତ ଜିଲ୍ଲା ଅଛି, କିନ୍ତୁ ସମ୍ବଲପୁରକୁ ଟାର୍ଗେଟ କରାଗଲା, ରାଉରକେଲାକୁ ଟାର୍ଗେଟ କରାଗଲା। ଯଦି କେନ୍ଦ୍ର ସରକାରଙ୍କର ଏଇଟା ଜନସାଧାରଣଙ୍କ ପାଇଁ ଲାଭଦାୟକ ପ୍ରୋଜେକ୍ଟ ହେଇଥିବ, ପାଇଲଟ ପ୍ରୋଜେକ୍ଟ, ନିଶ୍ଚିତ ଭାବରେ ସବୁ ଜିଲ୍ଲାରେ ଏଟା ଲାଗୁ କରାଯାଉ। କାହିଁ କେବଳ ରାଉରକେଲା, ସମ୍ବଲପୁର କାହିଁକି? ସ୍ମାର୍ଟ ମିଟର ସାରା ଓଡ଼ିଶାରେ ଲାଗୁ କରାଯାଉ। ଯେଉଁମାନେ କୋଟି କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ବାବଦରେ ଠକୁଛନ୍ତି ସରକାରକୁ, ଯେଉଁମାନେ ଏ ବାବଦରେ ହଜାର ହଜାର କୋଟି ଟଙ୍କା ସରକାରଙ୍କ ବିଲ୍ ଦେୟ ପଡ଼ି ରହିଛି, ତାଙ୍କ ଉପରେ ପ୍ରଥମେ ଲାଗୁ କରାଯାଉ। ଯେଉଁମାନେ ମନ୍ତ୍ରୀ, ଯେଉଁମାନେ ସଚିବ, ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ଘରେ ଇଏ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଉ, ତାପରେ ଜନସାଧାରଣଙ୍କ ଉପରେ ଏଇଟା ଲାଗୁ କରାଯିବା କଥା। ଆମେ ସେ ବାବଦରେ ଆଜି ବିରୋଧ କରୁଛୁ। ଜିଲ୍ଲାପାଳଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଆକାରରେ ଜଣାଇ ଦେଇଛୁ। ଏ ପାଇଲଟ ପ୍ରୋଜେକ୍ଟ ସମ୍ବଲପୁରରୁ ଯଦି ପ୍ରଥମେ ଆରମ୍ଭ ନ କରାଯିବ, ତାହେଲେ ନିଶ୍ଚିତ ଭାବରେ ସମ୍ବଲପୁରରେ ଆନ୍ଦୋଳନ କରାଯିବ।
ଯଦି ଆରମ୍ଭ ହେବ, ସାରା ଓଡ଼ିଶାରେ ଆରମ୍ଭ ହେବ। ଯଦି ଆରମ୍ଭ ହେବ, କଳକାରଖାନାରୁ ଆରମ୍ଭ ହେବ। ଯଦି ଆରମ୍ଭ ହେବ, ମନ୍ତ୍ରୀ ଏବଂ ସଚିବମାନଙ୍କ ଘରୁ ଆରମ୍ଭ ହେବ। ନହେଲେ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ। ଭୁବନେଶ୍ୱରରୁ କାହିଁକି ସେ ଜିନିଷ ଆରମ୍ଭ କରାଯାଉନି? କାହିଁକି ଗୋଟେ ସୀମାନ୍ତ ଅଞ୍ଚଳରୁ କାହିଁକି ଆରମ୍ଭ କରାଯାଉଛି? ଲୋକଙ୍କ ଉପରେ କାହିଁକି ଜୁଲୁମ କରାଯାଉଛି? ସମ୍ବଲପୁରକୁ କାହିଁକି ବାରମ୍ବାର ଟାର୍ଗେଟ କରାଯାଉଛି?
ସମ୍ବଲପୁରରେ ସ୍ମାର୍ଟ ମିଟର ବନ୍ଦ କର, ସରକାର ତୁମର ଉକୁଳିଆ ପ୍ରୀତି ଚଳିବ ନାହିଁ।